ପ୍ରବଳ ଜଳସ୍ରୋତରେ ଉଦ୍ଧାର ହେଲେ ଦୁଇ ଯୁବତୀ ଏବଂ ଜଣେ ମହିଳା। ଦେବଦୂତ ସାଜିଲେ ଟ୍ରାକ୍ଟର ଚାଳକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଚାନ୍ଦଗିରି ନାଳର ପ୍ରବଳ ଜଳସ୍ରୋତରୁ ଉଦ୍ଧାର ହେଲେ ଦୁଇ ଯୁବତୀ ଏବଂ ଜଣେ ମହିଳା। କାମ କରୁଥିବା ବେଳେ ବର୍ଷା ହୋଇଥିଲା। ବର୍ଷାରୁ ରକ୍ଷା ପାଇ ପୋଲ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ନାଳ ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତୀବ୍ର ବେଗରେ ପାହାଡ଼ିଆ ବର୍ଷା ପାଣି ମାଡ଼ି ଆସିଥିଲା। ତିନି ଜଣ କୂଳକୁ ଫେରି ନପାରି ଭାସିଯିବା ଆଶଙ୍କାରେ ଚିତ୍କାର କରୁଥିଲେ। ସେହି ସମୟରେ ଦେବଦୂତ ଭଳି ସେହି ରାସ୍ତାରେ ଟ୍ରାକ୍ଟର ନେଇ ଯାଉଥିବା ଚାଳକ ଗାଁ ଲୋକଙ୍କ ସହଯୋଗରେ ଦଉଡ଼ି ସାହାଯ୍ୟରେ ପୋଲ ତଳକୁ ଯାଇ ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।